କ୍ରିକେଟ ଜଗତରୁ ଆସିଲା ଖୁସି ଖବର। ଦ୍ୱିତୀୟ ଥର ପାଇଁ ବାପା ହେଲେ ବିରାଟ କୋହଲି। ଝିଅ ପରେ ବିରୁଷ୍କାଙ୍କୁ ମିଳିଲା ପୁଅ ସନ୍ତାନ। ହଁ ଦର୍ଶକ ବନ୍ଧୁ, କ୍ରିକେଟର ବିରାଟ କୋହଲି ଓ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ଘରକୁ ଆସିଛି ଏକ ନୂଆ ଅତିଥି। ନିଜର ଦ୍ୱିତୀୟ ସନ୍ତାନକୁ ସ୍ୱାଗତ କରିଛନ୍ତି ଏହି ଷ୍ଟାର ଦମ୍ପତି। ଏନେଇ ବିରାଟ ନିଜର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି। ନୂଆ ପୁତ୍ର ସନ୍ତାନ ଅକାୟକୁ ଦମ୍ପତି ସହୃଦୟତାର ସହ ସ୍ୱାଗତ କରିବା ସହିତ ଏହି ଖୁସିକୁ ତାଙ୍କର ଅଗଣିତ ପ୍ରଶଂସକଙ୍କ ମଧ୍ୟରେ ସେୟାର କରିଛନ୍ତି। ଏନେଇ ବିରାଟ ଲେଖିଛନ୍ତି, "ଅନେକ ଅନେକ ଖୁସି ଓ ଭଲ ପାଇବା ଭରା ହୃଦୟରୁ ଆପଣମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ନେଇ ଆସିଛୁ। ଫେବୃଆରୀ 15 ତାରିଖରେ ଆମେ ଆମର ନୂଆ ପୁତ୍ର ସନ୍ତାନ ଅକାୟକୁ ସ୍ୱାଗତ କରିଛୁ। ଆମ ଘରକୁ ଆସିଛି ଏକ ନୂଆ ଅତିଥି। ଆମର ପ୍ରଥମ ଅଲିଅଳି ଝିଅ ଭାମିକାକୁ ଏକ ସାନ ଭାଇ ମିଳିଯାଇଛି। ଏହି ଅବସରରେ ଆମେ ଆପଣମାନଙ୍କର ଶୁଭେଚ୍ଛା ଓ ଆଶୀର୍ବାଦ କାମନା କରୁଛୁ। ଏହି ସମୟରେ ଆପଣମାନେ ପ୍ରାଇଭେସିକୁ ସମ୍ମାନ ଦେବାକୁ ଆମେ ଅନୁରୋଧ କରୁଛୁ।" ସୂଚନାଯୋଗ୍ୟ ଯେ ଗତ 2017 ମସିହା ଡିସେମ୍ବର ମାସ 11 ତାରିଖରେ ବିରାଟ ଅନୁଷ୍କା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହ ପରେ ଏହି ଷ୍ଟାର ଦମ୍ପତିକୁ ପରିବାରକୁ ପ୍ରଥମ ଅତିଥି ଭାବେ ଭାମିକା ଆସିଥିଲା। ଭାମିକାର ପ୍ରଥମ ଜନ୍ମଦିନକୁ ବିରାଟ ଓ ଅନୁଷ୍କା ଅତ୍ୟନ୍ତ ଆଡମ୍ବର ସହକାରେ ଦକ୍ଷିଣ ଆଫ୍ରିକାରେ ଏକ ବାୟୋ ବବଲରେ ମନାଇଥିଲେ। ଭାମିକା ପରେ ଏବେ ଅକାୟ ଆସିବା ପରେ ଦମ୍ପତିଙ୍କ ପରିବାରରେ ଖୁସିର ସୀମା ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।